ପୋଲିସ ନିର୍ଦ୍ଦେଶ କ୍ରମେ ଜୁଆ ଆଡ୍ଡାରେ ଚଢ଼ାଉ, ୨୨ ଜୁଆଡି ଗିରଫ, ୩,୫୬,୦୦୦ ଟଙ୍କା ଓ ମୋବାଇଲ ଫୋନ୍ ଜବତ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଏକ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ। ଖରୀଆର ରୋଡ ସହର ଜୁଆ ଆଡ୍ଡା ଭାବରେ ବେଶ୍ ପରିଚିତ। ଏହା ପୂର୍ବରୁ ମାଧୁ ଅନେକ ଘଟଣା ସାମ୍ନାକୁ ଆସିଛି। ଗତକାଲି ୨୨ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ୩,୫୬,୦୦୦ ଟଙ୍କା, ୨୦ଟି ମୋବାଇଲ ଫୋନ୍, ୬ଟି ବାଇକ୍ ଜବତ ହୋଇଛି। ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଜୋଙ୍କ ଥାନା ଝାଲବାହାଳ ଗାଁ ନିକଟ ଜଙ୍ଗଲରେ ପୋଲିସ ଚଢ଼ାଉ କରିଥିଲା। ନୂଆପଡ଼ା ତଥା ପଡ଼ୋଶୀ ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ଜୁଆଡ଼ିମାନେ ଆସି ଜୁଆ ଖେଳୁଥିଲେ। ଜୁଆଡ଼ିମାନେ ଖରୀଆର ରୋଡ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବହୁ ଜଣ ଥିଲେ। ୨୨ ଜଣଙ୍କୁ ଜୋନି ପୋଲିସ ଗିରଫ କରିଛି। ଆଜି ଏକ ପ୍ରେସମିଟ୍ରେ ନୂଆପଡ଼ା ଏସ୍ପି ଅମୃତପାଲ ସିଂହ ସୂଚନା ଦେଇଛନ୍ତି।